ବହୁତ ହି ବଢ଼ିଆ ମଣିଷଟିଏ। ମାନେ ଆକ୍ଚୁଆଲି ସେ ଗୋଟେ ନଡ଼ିଆ ଭଳିଆ, ମୁଁ ଯାହା ବୁଝିପାରିଛି, ଉପରୁ ଟାଣ ଆଉ ଭିତରୁ ନରମ। ତାଙ୍କ ମନଟା ବହୁତ ସଫା, ଦିଲଦାରିଆ ମଣିଷଟେ।
ମ୍ୟାଡ଼ାମ।
ମତେ କୋଉଦିନ ବି ଲାଗିନି ଯେ ମୁଁ ସିନେମା ମାନେ ସୁଟିଂ କରିବାକୁ ଯାଉଛି କି ହେକ୍ଟିକ୍। ଇଟ୍ ୱାଜ୍ ଅଲୱେଜ୍, ମାନେ ମତେ ଲାଗୁଥିଲା ଯେମିତି ମୁଁ ମୋ ନିଜ ଘରେ ଯାଇ କାମ କରି ଖେଳି ମଜା, ମାନେ ଖେଳି ବୁଲି ମଜା କରିକି ସୁଟିଂ ସରିଗଲା, ଜଣା ବି ପଡ଼ିଲାନି। ବଟ୍ ହଁ, ମୁଁ ଗୋଟେ ଜିନିଷ କହିପାରିବି, ଯେଉଁ ସିନେମାଟି ମୁଁ କରିଛି ଡାଏରୀ, ସେଟା ଟିକେ ନିଆରା କାହାଣୀ ଆଣ୍ଡ ଅଲଗା, ଟିକେ ବହୁତ ହି ଅଲଗା ଅଲଗା ଜିନିଷ ଅଛି, ଫ୍ୟାକ୍ଟର୍ସ ଅଛି ସେଥିରେ। ତ I Hope କି ଦର୍ଶକମାନଙ୍କୁ ଭଲ ଲାଗିବ। ଡାଏରୀ ଆକ୍ଚୁଆଲି ଏଇଟା ଗୋଟେ ଇମୋସନାଲ ସିକ୍ୱେନ୍ସ। ଏଥିରେ ବହୁତ ସାରା ଟାଇପ୍ର ଆପଣମାନଙ୍କୁ ଜୋନର ମିଳିବ, ଯେମିତିକି ଇମୋସନାଲ ସିକ୍ୱେନ୍ସ ବି ଅଛି, ଥ୍ରିଲର ବି ଅଛି, କମେଡି ବି ଅଛି, ଲଭ୍ ଆଙ୍ଗେଲ ବି ଅଛି। ବଟ୍ ଏଥିରେ ଭଲ ପାଇବାଟା ଗୋଟେ ବହୁତ ହି ଅଲଗା ପ୍ରକାର ଦେଖାଯାଇଛି ଆଣ୍ଡ ଆକ୍ସନ୍ସ ବି ଅଛି, ରାଗ ବି ଅଛି। ସୋ ବହୁତ ସାରା ଜିନିଷ ମିଳିମିଶିକି ଯୋଉ କୁହନ୍ତି ନା ଆକ୍ଚୁଆଲି ନବରସ, ସେଇ ପ୍ୟାଟର୍ନର ସିନେମାଟି ଆଉ।
ଅର୍ଦ୍ଧେନ୍ଦୁ ଆକ୍ଚୁଆଲି ରିଏଲ ଷ୍ଟାର କୁହାଯାଏ।
ହଁ।
ତାଙ୍କ ସହିତ ଫିଲ୍ମ କରି କେତେ ନିଜକୁ
ମତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି କି ମୁଁ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିପାରିଲି। ତାଙ୍କ ବିଷୟରେ ଶୁଣିଛି, ତାଙ୍କ ସିନେମା ବି ଦେଖି ଯାଇଛି। ଆଣ୍ଡ ପ୍ରଥମ କଥା ତ ମୁଁ ତାଙ୍କୁ ହିରୋ ହିସାବରେ କମ୍, ଗୋଟେ ଭଲ ମଣିଷ ହିସାବରେ ଅଧିକ ଦେଖେ। ବହୁତ ହି ବଢ଼ିଆ ମଣିଷଟିଏ। ମାନେ ଆକ୍ଚୁଆଲି ସେ ଗୋଟେ ନଡ଼ିଆ ଭଳିଆ, ମୁଁ ଯାହା ବୁଝିପାରିଛି, ଉପରୁ ଟାଣ ଆଉ ଭିତରୁ ନରମ। ତାଙ୍କ ମନଟା ବହୁତ ସଫା, ଦିଲଦାରିଆ ମଣିଷଟେ।
ମ୍ୟାଡ଼ାମ, ଅର୍ଦ୍ଧେନ୍ଦୁ ଆକ୍ଚୁଆଲି ରୋମାଣ୍ଟିକ ନା ଆକ୍ସନ ହିରୋ?
ଅର୍ଦ୍ଧେନ୍ଦୁ ଦୁଇଟା ଯାକ। ଭେରି ଗୁଡ୍ ଆର୍ଟିଷ୍ଟ। ଆକ୍ସନରେ ତାଙ୍କର ମାନେ ଇମ୍ପାକ୍ଟଟା ବହୁତ ଅଧିକ ଥାଏ, ବଟ୍ ଇମୋସନ୍ସରେ ବି ସେ ବହୁତ ବଢ଼ିଆ କରନ୍ତି। ଇମୋସନାଲ ସିକ୍ୱେନ୍ସ ବି ସେ ବହୁତ ବଢ଼ିଆ ପରଫର୍ମ କରନ୍ତି। ଆଣ୍ଡ ଅଫକୋର୍ସ କାଫି ଇୟର୍ସରୁ କାମ କରୁଛନ୍ତି, ବହୁତ ବହୁତ ଦିନ ଧରି କାମ କରୁଛନ୍ତି, ତ ମୋଠୁ କ୍ୱାଇଟ୍ ସିନିୟର ଆଣ୍ଡ କିଛି ଜିନିଷ ଶିଖିବାକୁ ବି ମିଳିଲା ତାଙ୍କଠୁ, ତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି।
ସିନ୍ ଥିବ, କେତେ କମ୍ଫର୍ଟେବଲ ଥିଲେ?
ହଁ। ବହୁତ କମ୍ଫର୍ଟେବଲ, ବହୁତ କମ୍ଫର୍ଟେବଲ। ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ସବୁଠୁ ବେଷ୍ଟ ଜିନିଷ ହେଉଛି ସେ ଝିଅମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ତାଙ୍କ କମ୍ଫର୍ଟ ଜୋନ୍ ହିସାବରେ କାମ କରାନ୍ତି। ଦ ବେଷ୍ଟ ପାର୍ଟ is କି ଆମେ ଯେତିକି ଦିନ, 2 ମାସ 3 ମାସ ଧରି ସୁଟିଂ କରିଛୁ ସିନେମାଟିକୁ, ମୋତେ କୋଉଦିନ ବି ଲାଗିନି ଯେ ମୁଁ ସିନେମା ମାନେ ସୁଟିଂ କରିବାକୁ ଯାଉଛି କି ହେକ୍ଟିକ୍। ଇଟ୍ ୱାଜ୍ ଅଲୱେଜ୍, ମାନେ ମୋତେ ଲାଗୁଥିଲା ଯେମିତି ମୁଁ ମୋ ନିଜ ଘରେ ଯାଇ କାମ କରି ଖେଳି ମଜା, ମାନେ ଖେଳି ବୁଲି ମଜା କରିକି ସୁଟିଂ ସରିଗଲା, ଜଣା ବି ପଡ଼ିଲାନି।
ବହୁତ ହିରୋଇନଙ୍କ ସହିତ କାମ କରିଛନ୍ତି ଅର୍ଦ୍ଧେନ୍ଦୁ, କିନ୍ତୁ ଆପଣ ଜସ୍ମିନ ନ୍ୟୁ କମର କହିଲେ ହିରୋଇନ ପାଇଁ, ଦର୍ଶକ ଗ୍ରହଣ କରିବେ?
ସେଇଟା ଆପଣ ଅର୍ଦ୍ଧେନ୍ଦୁଙ୍କୁ ପଚାରନ୍ତୁ, because ସିଏ ମୋତେ କାଷ୍ଟ କରିଛନ୍ତି। ଆପଣ ତାଙ୍କୁ ପଚାରିଲେ ସେ ବେଟର ଆନ୍ସର ଦେଇପାରିବେ ଯେ ସେ ଜାସ୍ମିନକୁ କାହିଁକି କାଷ୍ଟ କଲେ। ବଟ୍ ଆଶା କରୁଛି ଯେ ଆମ ସିନେମାକୁ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ସମସ୍ତେ ସିନେମା ଦେଖି ଆସିବେ।
ଯେହେତୁ ରଜରେ ବହୁତ ବଡ଼ ବଡ଼ ଫିଲ୍ମ, ମାନେ କଳାକାର ମାନଙ୍କର ଫିଲ୍ମ ଆସୁଛି, ସେଠି ଅର୍ଦ୍ଧେନ୍ଦୁ ମଧ୍ୟ ଫାଇଟ୍ କରିବା ପାଇଁ ଯାଉଛନ୍ତି। ରଜ ବଜାରରେ ବହୁତ କଳାକାର ମାନଙ୍କର ଫିଲ୍ମ ଆସୁଛି, ଅର୍ଦ୍ଧେନ୍ଦୁଙ୍କ ମଧ୍ୟ ଫିଲ୍ମ ଆସୁଛି। ଭାବୁଛନ୍ତି ସେ ଫିଲ୍ମ ସହିତ ଆମ ଫିଲ୍ମ ସେତିକି କାମ?
ସି, କମ୍ପିଟିସନ ତ ହେଲ୍ଦି ରହିବା କଥା। ସାମ୍ନା ବାଲାଟା ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ନ ରହିଲେ ଆପଣଙ୍କୁ ବି ଇଚ୍ଛା ହବନି ଭଲ କାମ କରିବା ପାଇଁ। ତ ମତେ ଲାଗେ କି ସାମ୍ନା ବାଲା ଯେତେ ଷ୍ଟ୍ରଙ୍ଗ ହବ, ଆପଣଙ୍କ କମ୍ପିଟିସନଟା ସେତେ ହେଲ୍ଦି ହବ ଆଉ ଆପଣ ଭଲ କମ୍ପିଟ୍ କରିପାରିବେ। ତାର ଅର୍ଥ ନୁହେଁ କି ଆମେ ନିଜ ନିଜ ଭିତରେ କମ୍ପିଟ୍ କରିବା। ସବୁ ସିନେମାକୁ ଆମେ ଭଲ ପାଇବା ଦେବା। ସବୁ ମେକର୍ସ ମାନେ କିଛି ନା କିଛି ଭାବିକି ତାଙ୍କ ସିନେମା ବନେଇଥିବେ। ବଟ୍ ହଁ, ମୁଁ ଗୋଟେ ଜିନିଷ କହିପାରିବି, ଯେଉଁ ସିନେମାଟି ମୁଁ କରିଛି ଡାଏରୀ, ସେଟା ଟିକେ ନିଆରା କାହାଣୀ ଆଣ୍ଡ ଅଲଗା, ଟିକେ ବହୁତ ହି ଅଲଗା ଅଲଗା ଜିନିଷ ଅଛି, ଫ୍ୟାକ୍ଟର୍ସ ଅଛି ସେଥିରେ। ତ I Hope କି ଦର୍ଶକମାନଙ୍କୁ ଭଲ ଲାଗିବ।
ଜସ୍ମିନ, ଯେହେତୁ ଅର୍ଦ୍ଧେନ୍ଦୁ ସବୁ ହାଇ ବଜେଟର ସିନେମା ଥାଏ, ସେଇ ଫିଲ୍ମରେ ଜସ୍ମିନଙ୍କ ବଜେଟ୍ କେମିତି କଣ?
ବଜେଟ୍ କୁହାଯିବା କଥା ନୁହେଁ, ପ୍ରାପ୍ୟ କେବେ କୁହାଯିବା କଥା ନୁହେଁ।
ତ ହଜବେଣ୍ଡ ଆଲାଉ କଲେ ଯୋଉଠି ବାହାଘର ପୂର୍ବରୁ ଫିଲ୍ମ ପାଇଁ?
ହଁ, ଏଇଟା ମୋ କାମ, ମାନେ ଏଥିରେ କଣ ଅଛି?
ମ୍ୟାଡ଼ାମ, ଅନସ୍କ୍ରିନ୍ ରୋମାନ୍ସରେ କେତେ ମାନେ ନିଜକୁ କମ୍ଫର୍ଟେବଲ ଫିଲ୍ କରିଥିଲେ?
କାମ ହିସାବରେ ତ ମାନେ ସେଇଟା ମୋର ଜବ୍ ତ, ବଟ୍ ଅର୍ଦ୍ଧେନ୍ଦୁଙ୍କ ସହିତ ଅନ୍ ସ୍କ୍ରିନ୍ ପରଫର୍ମ କରିବା, ଇଟ୍ ୱାଜ୍ ଅ ବ୍ଲେସିଂ। ବହୁତ ହି ବଢ଼ିଆ କମ୍ଫର୍ଟ ଜୋନ୍ରେ ସେ କାମ କରୁଥିଲେ। କିଛି ବି ଏମିତି ପ୍ରେସରାଇଜ ନଥିଲା କି କିଛି ବି ପ୍ରେସର ନଥିଲା ମୋ ଉପରେ।
ପଛୁକଣ ନିର୍ଦ୍ଦୟ ଟିକେ।
ତ ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ମାନେ ପୁରା ଜଣା ହିଁ ପଡ଼ିଲାନି ସୁଟିଂ ସରିଗଲା।
ଆଚ୍ଛା, ଆପଣ ଯେହେତୁ ତେଲୁଗୁରେ ମଧ୍ୟ ସିରିଏଲ କରିଛନ୍ତି, ତ ଅର୍ଦ୍ଧେନ୍ଦୁ ଆପଣଙ୍କୁ ତେଲୁଗୁର ବଜେଟ୍ ଦେଇଛନ୍ତି ନା ଓଡ଼ିଆର ବଜେଟ୍ ଦେଇଛନ୍ତି?
କେତେଟା
ସିରିଏଲ କରିଛନ୍ତି, ଏଇଟା ତ କହିପାରିବେ ନା?
ନାଇଁ, ଅର୍ଦ୍ଧେନ୍ଦୁ ମତେ ଆକ୍ଚୁଆଲି ତେଲୁଗୁ ଇଣ୍ଡଷ୍ଟ୍ରି ବଜେଟ୍ ଦେଇଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ବଜେଟ୍ ଦେଇଛନ୍ତି, ସେଇଟା ଅର୍ଦ୍ଧେନ୍ଦୁକୁ ଆପଣ ପଚାରନ୍ତୁ। କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଏଇଟା ଗୋଟେ, ମୁଁ ଆନ୍ସର ଦେବିନି।
ଆଚ୍ଛା, ଆପଣଙ୍କ ଯାଦୁରେ ରଜ ହଲିବ ତ?
ମୋର ଯାଦୁ ମାନେ ମୁଁ ଯାଦୁଗର ନୁହେଁ, ବଟ୍ ହଁ, ମୁଁ ଗୋଟେ ସିରିଏଲ କରିଥିଲି ମାୟା, ସୋ it's like ମାୟାରେ ବାୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।